ପାଇଁ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲା ନିଷ୍ପତ୍ତି କରିଛି, ଆସନ୍ତା 26 ତାରିଖ ଜିଲ୍ଲାର ସମସ୍ତ ପୋଲିସ ଥାନା ଏବଂ ଫାଣ୍ଡିରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାବାସୀଙ୍କୁ ସାଙ୍ଗରେ ନେଇକି ଏସ୍ପିଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରିବାର ନିଷ୍ପତ୍ତି ଆମେ କରିଛୁ। ଯଦି ସାଧାରଣ ଆଇନ ତ ସମସ୍ତଙ୍କ ପାଇଁ ସମାନ, ଯଦି ଆମ ପାଇଁ ଆଇନ ଲାଗୁ ହେଉଛି, ଏସ୍ପିଙ୍କର ଏଭଳି ଅଶୋଭନୀୟ ଆଚରଣ ଉଚ୍ଚାରଣ ପାଇଁ କାହିଁକି ତାଙ୍କ ନାଁରେ ଫୌଜଦାରୀ ମାମଲା ରୁଜୁ କରା ନଯିବ, ସିଏ କାହିଁକି ଏଥିପାଇଁ ଦଣ୍ଡିତ ନ ହେବେ, ସେ ପ୍ରଶ୍ନର ଉତ୍ତର ସରକାରଙ୍କୁ ଦେବା ପାଇଁ ହେବ। ଆମେ ଆସନ୍ତା 26 ତାରିଖ ସମସ୍ତ ଯାଜପୁର ଜିଲ୍ଲାର ସବୁ ଥାନା ଏବଂ ପୋଲିସ ଫାଣ୍ଡିରେ ଏସ୍ପି ଚରଣ ସିଂ ମୀନାଙ୍କ ନାଁରେ ଫୌଜଦାରୀ ମାମଲା ଭାରତୀୟ ଜନତା ପାର୍ଟି ରୁଜୁ କରିବାର ନିଷ୍ପତ୍ତି ନେଇଛି।